ଭଗବାନଙ୍କ ଝଲକ ଟିକେ ପାଇଁ ଭକ୍ତ ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସେ। ଆଉ ରଥଯାତ୍ରା ସମୟରେ ଭକ୍ତର ଗୋଟିଏ ଆଶା ଥାଏ ଯେ କେମିତି ରଥ ଦଉଡ଼ି ଟିକେ ଟାଣନ୍ତା। ଠିକ୍ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ବାହୁଡ଼ା ଯାତ୍ରା ସମୟରେ, ଯେତେବେଳେ ଜଣେ ଶ୍ରଦ୍ଧାଳୁ ରଥ ଟାଣିବା ପାଇଁ ଆଖି ଛଳଛଳ ହୋଇ ପୋଲିସ ପାଖରେ ନେହୁରା ହେଉଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ଭକ୍ତ ଆଖିରୁ ଝରିଲା ଲୁହ, ଶ୍ରଦ୍ଧାଳୁଙ୍କ ନେହୁରା ନିବେଦନ। ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ରଥ ଦଉଡ଼ି ଟାଣିବା ପାଇଁ କୁନି ପିଲାଟିଏ ଭଳି କାନ୍ଦି ପକାଉଛନ୍ତି ଶ୍ରଦ୍ଧାଳୁ। ଆଉ ଏହି ଲୁହ ଓ କୋହ ପଛରେ ସେହି ଗୋଟିଏ ଅଭିଳାଷା, କେମିତି ହେଉ ପଛେ ଶ୍ରୀଜୀଉଙ୍କ ରଥ ଦଉଡ଼ି ଟିକିଏ ଛୁଅନ୍ତେ ଏବଂ ଶ୍ରଦ୍ଧାରେ କେଇ ପାହୁଣ୍ଡ ରଥକୁ ଟାଣିବାରେ ହାତ ବଢ଼ାଇ ଦିଅନ୍ତେ, ଯେଉଁଥିପାଇଁ ଏହି ଯୁବତୀ ଜଣଙ୍କ କସରତ। ସଫଳ ହେଲା ଶ୍ରଦ୍ଧାଳୁଙ୍କ ଉଦ୍ୟମ। ବଡ଼ଦାଣ୍ଡରେ ରଥ ଟାଣିଲେ ଯୁବତୀ। ବାରମ୍ବାର ପୁଲିସ କର୍ଡନକୁ ଅତିକ୍ରମ କରିବାକୁ ଉଦ୍ୟମ କରିଥିଲେ ଏହି ଯୁବତୀ ଜଣକ। ହେଲେ ସୁରକ୍ଷା କାରଣରୁ କର୍ଡନ ଅତିକ୍ରମ କରିବାକୁ ପୁଲିସ ମନା କରୁଥିଲା। ହେଲେ ଶେଷରେ ଶ୍ରଦ୍ଧାଳୁଙ୍କ ଆକୁଳ ନିବେଦନ ପରେ ନିଜେ ପୁଲିସ ଯୁବତୀଙ୍କ ହାତକୁ ଧରି ରଥ ପାଖକୁ ନେଇଯାଇଥିଲେ। ଆଉ ଖୁବ୍ ଶ୍ରଦ୍ଧାରେ ରଥ ଟାଣିଥିଲେ ଶ୍ରଦ୍ଧାଳୁ। ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା ବାହୁଡ଼ା ଯାତ୍ରା ସମୟରେ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।